ନା, କେମିତି ପଠେଇବି? କ୍ୟାମେରାରେ ଆଜ୍ଞା ଆଇଲି, ଜଷ୍ଟ ସରିଲା ବାଇକ୍ ଆଉ ଭଲ ଅଛି।
ଟପର ହେଉଛନ୍ତି, ଫାଷ୍ଟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଲାଗୁଛି, କାରଣ ଆମେ ବହୁତ ପରିଶ୍ରମ ଏଥିପାଇଁ କରିଥିଲୁ। ତ ନିଶ୍ଚିତ ଭାବେ ଗର୍ବ ଅନୁଭବ ହେଉଛି କି ଆମେ ଏଥିରେ ସଫଳତା ହାସଲ କରିପାରିଲୁ।
କୋଭିଡ଼ ସମୟରେ ଅଫଲାଇନ୍ ନଥିଲା, ଅନଲାଇନ୍କୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। କେମିତି ଆପଣ ଷ୍ଟପ୍ କରିଥିଲେ?
ହଁ, ଆରମ୍ଭ ଆରମ୍ଭରୁ ଅନଲାଇନ୍ରେ ଟିକେ ଅସୁବିଧା ଅନୁଭୂତ ହେଉଥିଲା, କାରଣ ଆମେ ଯେଥିରୁ ପୂର୍ବରୁ ଏଥିରେ କେବେ କ୍ଲାସ୍ କରିନଥିଲୁ। ତେବେ ପରେ ଟିଚର୍ମାନେ ଆମକୁ ଆକ୍ୱାଣ୍ଟେଡ଼ ଏଥିରେ କରିଦେଲେ ଏବଂ ଟିଚର୍ମାନେ ଏଥିରେ ବହୁତ ଭଲ ଭାବରେ ମଧ୍ୟ ପଢ଼େଇଲେ, ଯାହାଫଳରେ ଡାଉଟ୍ କ୍ଲିୟର୍ ହେଇପାରିଲା। ହଁ, ବାପା ମା' ମୋତେ ବହୁତ ସପୋର୍ଟ କରିଥିଲେ। ସେମାନେ ସବୁ ସମୟରେ ଧ୍ୟାନ ରଖିଥିଲେ କି ମୁଁ ମୋ କାମ ସବୁ ଠିକ୍ ସମୟରେ ସାରେ, ତାପରେ ମୁଁ କେମିତି ଠିକ୍ ସମୟରେ ଶୁଏ, ଖାଇବା ପିଇବା ସେ ସବୁ ପ୍ରତି ଧ୍ୟାନ ନେଇଥିଲେ।
କେତେ ପ୍ରତିଶତ ରହିଲା ସମୁଦାୟ?
99.959 percentile overall ରହିଲା।
ଆଚ୍ଛା, କ'ଣ ଆଶା ରହିଛି ଆଗାମୀ ଦିନମାନଙ୍କରେ କ'ଣ ହେବା ପାଇଁ?
ଜେଇଇ ଆଡ଼ଭାନ୍ସ ଭଲ କରିବାକୁ ଆଗାମୀ ଲକ୍ଷ୍ୟ ରହିଛି। ଏହାପରେ ବୈଜ୍ଞାନିକ ହେବାକୁ ମୁଁ ଲକ୍ଷ୍ୟ ରଖିଛି। ଆରମ୍ଭରୁ ମୋତେ ସାଇନ୍ସରେ, ପିଓର ସାଇନ୍ସରେ ଯେହେତୁ ଇଣ୍ଟରେଷ୍ଟ ରହିଥିଲା, ତ ମୁଁ ପ୍ଲସ୍ ଟୁରେ ମୋତେ ଆହୁରି ଏଥିରେ ଇଣ୍ଟରେଷ୍ଟ ଜନ୍ମ ହେଇଛି। ତ ଏଥିପାଇଁ ମୋର ଇଚ୍ଛା ହେଉଛି କି ଆଗକୁ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରହିଛି।
ଟିଚର୍ ମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ମୋତେ ଲାଗୁଛି ଅଫଲାଇନ୍ ଯେମିତି ଚାଲିଥିଲା, ଅନଲାଇନ୍ ବି ସେମିତି ଚାଲିଥିଲା। କିଛି ପ୍ରୋବ୍ଲେମ୍ ନାହିଁ। ରେଗୁଲାରଲି ଏକ୍ଜାମ୍ ହେଉଥିଲା, ରେଗୁଲାରଲି ଟାସ୍କ ଦେଉଥିଲେ, ଯେଉଁଟା ଡାଉଟ୍ ରହୁଥିଲା କ୍ଲାସ୍ କରୁଥିଲେ। କୋଚିଂ ସେଣ୍ଟର ବାଲା ବହୁତ କୋଅପରେଟିଭ୍।
ତ ଆଗକୁ ତାର ପ୍ଲାନିଂ ରହିଛି ସାଇଣ୍ଟିଷ୍ଟ ହେବା ପାଇଁ, କେମିତି କ'ଣ ଭାବରେ ପଢ଼ାପଢ଼ି ଆଗକୁ?
ସେଇଟା ଡିସିସନ୍ ତାର, ସେ ଡିସାଇଡ଼୍ ଯାହା କରିବ ଆମେ ଏଥିରେ ଏକମତ। ସେ ଯେଉଁ ଲାଇନ୍ରେ ଯାଉ, ବେଟର୍ କର।